ସୀମିତ ସମୟ ପାଇଁ ବିଜେଡି କଂଗ୍ରେସ ବୁଝାମଣା। ରାଜ୍ୟସଭା ଚତୁର୍ଥ ଆସନ ପାଇଁ କଂଗ୍ରେସ ସହ ବୁଝାମଣା ହୋଇଥିବା କହିଲେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା, ଆବଶ୍ୟକତା ଦୃଷ୍ଟିରୁ ଆରମ୍ଭ ହୋଇଛି ସମୀକରଣ। ଏଣେ ଦିଲ୍ଲୀପ ରାୟଙ୍କ ବିଜୟ ସୁନିଶ୍ଚିତ କହିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସପ୍ତମ ଦିନରେ ମଧ୍ୟପ୍ରାଚ୍ୟ ମହାଲଢ଼େଇ। ଇରାନ ଟାର୍ଗେଟରେ ଆମେରିକା ପ୍ରତିରକ୍ଷା ନେଟୱାର୍କ। ମାଇକ୍ରୋସଫ୍ଟ ଡେଟା ସେଣ୍ଟରରେ ମିସାଇଲ ମାଡ଼। ପେଣ୍ଟାଗନର ଗୁପ୍ତ ତଥ୍ୟ ଓ ସାମରିକ ଭିତ୍ତିଭୂମି ଧ୍ୱଂସ କରିବା ଲକ୍ଷ୍ୟ। ସେପଟେ ବିରୁଟ ଓ ତେହରାନରେ ଇସ୍ରାଏଲର ବୋମା ବର୍ଷା। ନକ୍ସଲ ମୁକ୍ତ ଅଭିଯାନରେ ସିଆଇଏସ୍ଏଫ୍ର ବଡ଼ ଅବଦାନ। ସିଆଇଏସ୍ଏଫ୍ ହାତରେ ସୁରକ୍ଷିତ ଦେଶର ବନ୍ଦର। କଟକ ମୁଣ୍ଡଳିରେ ସିଆଇଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ଦିବସରେ ଯୋଗଦେଇ କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅପରାହ୍ନରେ ପାରାଦୀପରେ କାର୍ଯ୍ୟକ୍ରମ ସାରି ଫେରିବେ ଭୁବନେଶ୍ୱର। କୋଟିପତି ଖଣି ବାବୁଙ୍କ ଫୁଲବାଣୀ ବାସଭବନରେ ଭିଜିଲାନ୍ସ। କଟକ ସର୍କଲର ଖଣି ବିଭାଗ।